ଗୁଡ୍ ଆଫ୍ଟରନୁନ୍ ପିଲାମାନେ। ତ ଆମେ ତୁମର ଯେଉଁ ତୃତୀୟ ବିଷୟଟି ପଢ଼ୁଥିଲେ, ଯାହାର ନାଁ ଥିଲା ପରିବହନ ଓ ସଞ୍ଚାଳନ। ତ ଆଜିର କ୍ଲାସ୍ରେ ଆମେ ପଢ଼ିବା ପୋଷକ ପରିବହନ ବିଷୟରେ ପଢ଼ିବା, ଉଦ୍ଭିଦର ପୋଷକ ପରିବହନ ବିଷୟରେ ପଢ଼ିବା। ତ ଦେଖ, ଉଦ୍ଭିଦରେ ପୋଷକ ପରିବହନ କେମିତି ହେଉଛି ନା, ଦେଖ, ଉଦ୍ଭିଦରେ ଆମେ ଜାଣିଲେ ଯେ ତାର ସବୁଜ ପତ୍ରରେ କ'ଣ ହେଉଛି ନା ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି ହେଉଛି। ତାହେଲେ ଏଇ ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି ହେଲା, ସେଇଟା ପ୍ରଥମ ପତ୍ରରେ ପ୍ରସ୍ତୁତ ହେଲା। ତାହେଲେ ସେଇଟା ପତ୍ରରେ ପ୍ରସ୍ତୁତ ହେଇସାରିଲା ପରେ ତାର କାଣ୍ଡ, ଚେର, ଶାଖା ପ୍ରଶାଖା ସବୁ ଦିଗକୁ ଯାଉଛି। ତାହେଲେ ସବୁ ଦିଗକୁ ଯେଉଁ ପୋଷକଟା ପରିବହନ ହେଇକି ଗଲା, ସେଟାକୁ ଆମେ ପୋଷକ ସ୍ଥାନାନ୍ତରଣ ବା ଟ୍ରାନ୍ସଲୋକେସନ୍ ଅଫ୍ ନ୍ୟୁଟ୍ରିଏଣ୍ଟସ୍ ବୋଲି କହିଥାଉ। ତାହେଲେ ଏଇ ଯେଉଁ ପୋଷକ ପରିବହନ ହେଲା, ତ ସେ କାହା ଦେଇ ପରିବହନ ହେଲା ନା ଆମର ଉଦ୍ଭିଦରେ ଗୋଟେ ପ୍ରକାର ଟିସୁ ଅଛି, ଯାହାକୁ ଆମେ ସମ୍ବାହୀ ଟିସୁ ବୋଲି କହିଥାଉ ବା ଯାହାକୁ ଆମେ ଭାସ୍କୁଲାର ଟିସୁ ବୋଲି କହିଥାଉ। ତାହେଲେ ଏଇ ଯେଉଁ ସମ୍ବାହୀ ଟିସୁ ରହିଲା, ସେ ରହିଲା ଦୁଇ ପ୍ରକାର, ଗୋଟେ ହେଲା ଜାଇଲେମ୍ ଆଉ ଗୋଟିଏ ହେଲା ଫ୍ଲୋଏମ୍। ଦେଖ, ତୁମେମାନେ ଏଇଠି ଚିତ୍ରକୁ ଲକ୍ଷ୍ୟ କର। ଚିତ୍ରରେ ତୁମର ଦେଖାଯାଇଛି, ଦେଖ, ଦୁଇଟି ନଳୀ ଅଛି, ଗୋଟେ ହେଲା ଜାଇଲେମ୍ ନଳୀ ଆଉ ଗୋଟେ ହେଲା ଫ୍ଲୋଏମ୍ ନଳୀ। ତାହେଲେ ଏଇ ଯେଉଁ ଜାଇଲେମ୍ ଆଉ ଫ୍ଲୋଏମ୍ ରହିଲା, ତ ଜାଇଲେମ୍ ଦେଇକି ସବୁବେଳେ କ'ଣ ପରିବହନ ହୁଏ ନା ଜଳ ପରିବହନ ହେଇଥାଏ। ତ ଜାଇଲେମ୍ ଟିସୁ ଦେଇକି ଜଳ ପରିବହନ ହେଇଥାଏ ଏବଂ ଫ୍ଲୋଏମ୍ ଟିସୁ ଦେଇକି ଖାଦ୍ୟ ପରିବହନ ହେଇଥାଏ, ମାନେ ପୋଷକ ପରିବହନ ହେଇଥାଏ। ତାହେଲେ ଦେଖ, ଉଦ୍ଭିଦର ଜଳ କିଏ ସଂଗ୍ରହ କରେ ବା କିଏ ଶୋଷଣ କରେ? ଚେର। ତାହେଲେ ସେଇଟା କେଉଁ ପର୍ଯ୍ୟନ୍ତ ଯିବା ଦରକାର? ପତ୍ର ପର୍ଯ୍ୟନ୍ତ ଯିବା ଦରକାର, ଯେହେତୁ ପତ୍ରରେ କ'ଣ ହେବ? ଖାଦ୍ୟ ପ୍ରସ୍ତୁତ ହେବ। ତାହେଲେ ଯେତେବେଳେ ଚେର ଜଳ ଶୋଷଣ କଲା, ତ ସେଇଟା ଜାଇଲେମ୍ ଟିସୁ ଦେଇକିରି ଉଦ୍ଭିଦର ସବୁ ଅଂଶକୁ ଗଲା, ମାନେ କାଣ୍ଡକୁ ଗଲା, ତାପରେ ପତ୍ର, ଶାଖା ପ୍ରଶାଖାକୁ ଗଲା, ତାପରେ ପତ୍ରକୁ ଗଲା। ତାହେଲେ ଏଇଟା କୁଆଡ଼େ ଗଲା? ତଳୁ ଉପରକୁ ଗଲା। ତାମାନେ ଜାଇଲେମ୍ ଟିସୁ ଦେଇକିରି ଜଳ ପରିବହନ ସବୁବେଳେ ଉର୍ଦ୍ଧ୍ୱକୁ ହେଇଥାଏ, ମାନେ ଉର୍ଦ୍ଧ୍ୱ ପରିବହନ ସେଠି ହେଇଥାଏ। କେଉଁଠି ନା ଜାଇଲେମ୍ ନଳୀରେ। ଦେଖ, ଚିତ୍ରକୁ ଲକ୍ଷ୍ୟ କର, ଉପରକୁ ଆରୋ ମାର୍କ ଅଛି, ୱାଟର ଅଛି। ତ ଜାଇଲେମ୍ ଟିସୁ ଦେଇକି ସବୁବେଳେ ଜଳଟା ଉର୍ଦ୍ଧ୍ୱ ପରିବହନ ମାଧ୍ୟମରେ ଯାଇକି ପତ୍ର ପର୍ଯ୍ୟନ୍ତ ପହଞ୍ଚେ। କିନ୍ତୁ ତା ରାଇଟ୍ ସାଇଡ଼ରେ ଦେଖ, ଫ୍ଲୋଏମ୍ ନଳୀ ଅଛି। ଦେଖ, ଫ୍ଲୋଏମ୍ ଠାରେ କ'ଣ ହୁଏ ନା ଉର୍ଦ୍ଧ୍ୱ, ପାର୍ଶ୍ୱ ଆଉ ନିମ୍ନ ତିନି ପ୍ରକାରର ପରିବହନ ହେଇଥାଏ। ଉର୍ଦ୍ଧ୍ୱ ପରିବହନ ହେଇଥାଏ, ପାର୍ଶ୍ୱ ପରିବହନ ହେଇଥାଏ ଏବଂ ନିମ୍ନମୁଖୀ ପରିବହନ ମଧ୍ୟ ହୋଇଥାଏ। ତା ମାନେ ପତ୍ରରେ ପ୍ରସ୍ତୁତ ଖାଦ୍ୟ କାଣ୍ଡ, ଶାଖା ପ୍ରଶାଖା, ତା ସହିତ ଚେରକୁ ମଧ୍ୟ ଯାଇଥାଏ। ହେଲା? ତାହେଲେ ଦେଖ, ଏହା ଫଳରେ କ'ଣ ହେଉଛି ନା ସଂଶ୍ଳେଷିତ ସ୍ଥାନରୁ ବ୍ୟବହାର ହେଉଥିବା ସ୍ଥାନକୁ ପୋଷକ ପରିବାହିତ ହେଇକି ଉଦ୍ଭିଦର ଜୀବନ ପ୍ରକ୍ରିୟାକୁ କ'ଣ କରୁଛି? ଚାଲୁ ରଖୁଛି। ତାହେଲେ ଏଇ ଯେଉଁ ସଂଶ୍ଳେଷଣ ହେଉଥିବା ସ୍ଥାନକୁ ଆମେ କହୁଛେ ପୋଷକ ଉତ୍ସ ବା ସୋର୍ସ ବୋଲି କହୁଛେ। ଦେଖ, ଚିତ୍ରରେ ଲେଖା ହେଇଛି, ସୋର୍ସ ବୋଲି ଲେଖା ହେଇଛି। ତ ସେଇଟା ହେଲା ସଂଶ୍ଳେଷଣ ହେଉଥିବା ସ୍ଥାନ, ମାନେ ଯେଉଁ ଜାଗାରେ ପୋଷକଟା ତିଆରି ହେଉଛି। ଏବଂ ବ୍ୟବହୃତ ହେଉଥିବା ସ୍ଥାନକୁ ବା ଯେଉଁଠି ଯାଇକି ଜମା ହେଉଛି, ତାକୁ ଆମେ କହୁଛେ ସିଙ୍କ ବୋଲି କହୁଛେ। ଦେଖ, ତଳେ ଚିତ୍ରରେ ଦେଖ, ଉପରେ ଅଛି ସୋର୍ସ, ତଳେ ଅଛି ସିଙ୍କ। ତ ଉପରେ ଯେଉଁ ସୋର୍ସ ଲେଖା ହେଇଛି, ସେଇଟା ହେଲା ପୋଷକ ଉତ୍ସ ର ସ୍ଥାନ ସେଇଟା, ଏବଂ ସିଙ୍କ ବୋଲି ଯେଉଁଟା ଲେଖା ହେଇଛି, ସେଇଟା ହେଲା ତୁମର ବ୍ୟବହୃତ ହେଉଥିବା ଅଂଶ ବା ଯାହାକୁ ଆମେ କହୁଛେ ଜମାଭୁକ୍ତ ଅଂଶ, ମାନେ ପୋଷକ ଯାଇକି ସେଇଠି ଜମା ହୁଏ। ତ ଏଇଟା ରହିଲା ତୁମର ଉଦ୍ଭିଦରେ ପୋଷକ ପରିବହନ କଥା। ଦେନ୍ ଅଛି ପରିବହନର ପ୍ରକାର ଭେଦ ଏବଂ ବିବିଧ ତତ୍ତ୍ୱ। ତାହେଲେ ପରିବହନର ପ୍ରକାର ଭେଦ କହିଲେ କ'ଣ? ମାନେ କେତେ ପ୍ରକାର ପରିବହନ ହେଉଛି ଉଦ୍ଭିଦ ଠାରେ। ଆମେ ଏବେ ଯେଉଁ ଉର୍ଦ୍ଧ୍ୱ ପରିବହନ, ନିମ୍ନ ପରିବହନ କଥା ବି କହିଲେ। ତାହେଲେ ଉଦ୍ଭିଦର ଆବଶ୍ୟକତାକୁ ନେଇକି ତିନି ପ୍ରକାର ପରିବହନ ଦେଖାଯାଏ ଉଦ୍ଭିଦ ଠାରେ। କ'ଣ କ'ଣ ନା ଏକରେ ହେଲା ଉର୍ଦ୍ଧ୍ୱ ପରିବହନ, ଯାହାକୁ ଆମେ କହିଲେ ଅପୱାର୍ଡ ଟ୍ରାନ୍ସପୋର୍ଟେସନ, ଏବଂ ସେକେଣ୍ଡ ହେଲା ନିମ୍ନ ପରିବହନ, ଯାହାକୁ ଆମେ କହିଲେ ଡାଉନୱାର୍ଡ ଟ୍ରାନ୍ସପୋର୍ଟେସନ, ଏବଂ ପାର୍ଶ୍ୱ ପରିବହନ, ଯାହାକୁ ଆମେ କହିଲେ ଲାଟେରାଲ ଟ୍ରାନ୍ସପୋର୍ଟେସନ। ତାହେଲେ ଏଇ ଯେଉଁ ଉର୍ଦ୍ଧ୍ୱ ପରିବହନ, ନିମ୍ନ ପରିବହନ, ପାର୍ଶ୍ୱ ପରିବହନ କ'ଣ ନା ଉର୍ଦ୍ଧ୍ୱ ପରିବହନରେ କ'ଣ ହେଉଛି? ଦେଖ, ଫାର୍ଷ୍ଟ ଚିତ୍ରକୁ ଲକ୍ଷ୍ୟ କର। ଉର୍ଦ୍ଧ୍ୱ ପରିବହନରେ ଚେରରୁ ପତ୍ର ପର୍ଯ୍ୟନ୍ତ, ମାନେ ତଳୁ ଉପରକୁ ଜଳଟା ପରିବହନ ହେଉଛି, ସେଥିପାଇଁ ଏଇଟାକୁ ଆମେ କହିଲେ ଉର୍ଦ୍ଧ୍ୱ ପରିବହନ। ତାପରେ ଅଛି ନିମ୍ନ ପରିବହନ। ଦେଖ, ସେକେଣ୍ଡ ଚିତ୍ରକୁ ଲକ୍ଷ୍ୟ କର। ନିମ୍ନ ପରିବହନ କ'ଣ ହେଉଛି ନା ଯେତେବେଳେ ପତ୍ରରେ ପ୍ରସ୍ତୁତ ହେଇଯାଉଛି ଖାଦ୍ୟ, ସେଇଟା ପୁରା ଚେର ପର୍ଯ୍ୟନ୍ତ ଯାଉଛି। ତାହେଲେ ଏଇଟାକୁ ଆମେ କ'ଣ କହିଲେ? ନିମ୍ନ ପରିବହନ କହିଲେ। ସେକେଣ୍ଡ ଚିତ୍ରରେ ଦେଖ। ତାପରେ ପାର୍ଶ୍ୱ ପରିବହନ କହିଲେ କ'ଣ ନା ଯେଉଁ ସେଇ ପତ୍ରରୁ ଖାଦ୍ୟଟା କେବଳ କ'ଣ ତଳକୁ ଯାଉଛି? ସେଇଟା ଶାଖା ପ୍ରଶାଖାକୁ ବି ଯାଉଛି। ଉଦ୍ଭିଦରୁ ଯେଉଁ ଚେରରେ ବି ଯେଉଁ ଜଳ ଆସୁଛି, ସେଇଟା ବି କ'ଣ ହେଉଛି? ଉର୍ଦ୍ଧ୍ୱକୁ ଆସିଲା ପରେ ପାର୍ଶ୍ୱକୁ ବି ଯାଉଛି, ଶାଖା ପ୍ରଶାଖାକୁ ଯାଉଛି, ପତ୍ରକୁ ଯାଉଛି। ତାହେଲେ ନିମ୍ନ ଓ ପାର୍ଶ୍ୱ ପରିବହନଟା କ'ଣ ହେଉଛି ନା ଜଳ ବି ପରିବହନ କରୁଛି ଏବଂ ପୋଷକ ପଦାର୍ଥ ବି ପରିବହନ କରୁଛି। ତାହେଲେ ଦେଖ, ଥାର୍ଡ ଚିତ୍ରରେ ଦେଖ, ଉର୍ଦ୍ଧ୍ୱ ହେଉଛି, ନିମ୍ନ ହେଉଛି, ପାର୍ଶ୍ୱ ହେଉଛି, ତିନିଟା ଯାକ ଦେଖେଇଛି। ତ ଏଇ ଯେଉଁ ତିନିଟା ଚିତ୍ର ଆମେ ଦେଖିଲେ, ଫାର୍ଷ୍ଟ ଚିତ୍ରରେ ଉର୍ଦ୍ଧ୍ୱ ପରିବହନ, ସେକେଣ୍ଡ ଚିତ୍ରରେ ନିମ୍ନ ପରିବହନ ଏବଂ ଥାର୍ଡରେ ସବୁ ଅଛି, ଉର୍ଦ୍ଧ୍ୱ ଅଛି, ନିମ୍ନ ଅଛି ଏବଂ ପାର୍ଶ୍ୱ ମଧ୍ୟ ଅଛି। ତ ଇଏ ରହିଲା ତୁମର ତିନି ପ୍ରକାର ପରିବହନ ଦେଖାଦିଏ ଉଦ୍ଭିଦରେ: ଉର୍ଦ୍ଧ୍ୱ ପରିବହନ, ନିମ୍ନ ପରିବହନ ଏବଂ ପାର୍ଶ୍ୱ ପରିବହନ। ଦେନ୍ ଆମେ ଯେଉଁ କହିଲେ ଯେ ଆମର ବିବିଧ ତତ୍ତ୍ୱ ଅଛି, ମାନେ ଉଦ୍ଭିଦରେ କିଭଳି ପରିବହନ ହେଉଛି, ସେଥିପାଇଁ ଆମର କେତୋଟି ତତ୍ତ୍ୱ ଦିଆହେଇଛି। ଫାର୍ଷ୍ଟ ତତ୍ତ୍ୱ କ'ଣ ନା ଏକରେ ଅଛି କୈଶିକ ଆକର୍ଷଣ, ଯାହାକୁ ଆମେ କହୁଛେ କ୍ୟାପିଲାରି ଆଟ୍ରାକ୍ସନ୍। ସେକେଣ୍ଡରେ ଅଛି ମୂଳଜ ଚାପ, ଯାହାକୁ ଆମେ କହିଲେ ରୁଟ୍ ପ୍ରେସର। ଥାର୍ଡରେ ଅଛି ସଂସକ୍ତି ତତ୍ତ୍ୱ, ଯାହାକୁ ଆମେ କହିଲେ କୋହେସନ୍ ଥିଓରି। ତାହେଲେ ଆମେ ଏ ପ୍ରତ୍ୟେକ ବିଷୟରେ ଗୋଟି ଗୋଟି କରି ପଢ଼ିବା। ତ ଆମେ ନେକ୍ସଟ ଯିବା କୈଶିକ ଆକର୍ଷଣକୁ। ଦେଖ, ତ ଆମେ ଫାର୍ଷ୍ଟ ଯିବା କୈଶିକ ଆକର୍ଷଣ ବା ଯାହାକୁ ଆମେ କ୍ୟାପିଲାରି ଆଟ୍ରାକ୍ସନ୍ ବୋଲି କହିଲେ। ତାହେଲେ କୈଶିକ ନଳୀ ବା କ୍ୟାପିଲାରି ଟ୍ୟୁବ୍ କ'ଣ? ଦେଖ, ଗୋଟେ ଏକ୍ଜାମ୍ପଲ୍ ଆମେ ନେବା। ତୁମେ ଯେତେବେଳେ କୋଲ୍ଡ ଡ୍ରିଙ୍କସ୍ ପିଉଛ, ଯେଉଁ ଷ୍ଟ୍ରରେ ପିଉଛ, ଷ୍ଟ୍ର ସାହାଯ୍ୟରେ ପିଉଛ, ସେଇ ଷ୍ଟ୍ରଟାକୁ ଗୋଟେ କ'ଣ କହିପାରିବା? କ୍ୟାପିଲାରି ଟ୍ୟୁବ୍ ବା ଗୋଟେ କୈଶିକ ନଳୀ ବୋଲି କହିପାରିବା। ତ ଆମର ଉଦ୍ଭିଦ ମଧ୍ୟରେ ମଧ୍ୟ ଏଇଭଳି କିଛି ନଳୀ ଅଛି, ଯାହାକୁ ଆମେ କୈଶିକ ନଳୀ ବୋଲି କହିଥାଉ, ଯେମିତିକି ଜାଇଲେମ୍, ଫ୍ଲୋଏମ୍ ଏସବୁ। ତ ଏମାନଙ୍କୁ ଆମେ କୈଶିକ ନଳୀ ବୋଲି କହିଲେ। ତ ଏଇ କୈଶିକ ନଳୀ ଦେଇ କ'ଣ ହେଉଛି ନା ଜଳ ପରିବହନ ହେଉଛି। ତ ଦେଖ, ଯେତେବେଳେ ଆମେ ଗୋଟେ କୈଶିକ ନଳୀକୁ ଜଳରେ ବୁଡ଼ଉଛେ, ଯେତେବେଳେ ଆମେ କୋଲ୍ଡ ଡ୍ରିଙ୍କସ୍ ପିଉଛେ, ଷ୍ଟ୍ରଟାକୁ ପୁରଉଛେ, ତାହେଲେ ସେ ଷ୍ଟ୍ର ଭିତରେ କିଛି କୋଲ୍ଡ ଡ୍ରିଙ୍କସ୍ ପଶିଯାଉଛି। ତାହେଲେ ସେଇଟା କ'ଣ ପାଇଁ ହେଉଛି ନା ଯେତେବେଳେ ଆମେ ଗୋଟେ କୈଶିକ ନଳୀକୁ ଜଳରେ ବୁଡ଼ାଇବା, ତ ସେଇ କୈଶିକ ଆକର୍ଷଣ ଜନିତ ଚାପ ହେତୁ ଏବଂ ଜଳର ଉଚ୍ଚ ପୃଷ୍ଠଟାନ ଗୁଣ ହେତୁ କ'ଣ ହୁଏ ନା ଜଳଟା ସେ କୈଶିକ ନଳୀରେ କିଛି ଉପରକୁ ଉଠିଯାଏ। ତାପରେ କ'ଣ ହୁଏ ନା ନଳୀ ମଧ୍ୟରେ ଜଳର ଉଚ୍ଚତାଟା ବୃଦ୍ଧି ନିର୍ଭର କରେ କାହା ଉପରେ ନା ନଳୀର ବ୍ୟାସ ଉପରେ। ଦେଖ, ଏଠି ତିନୋଟି ଚିତ୍ର ଅଛି, ଗୋଟେ ଚିତ୍ର ଅଛି ଯେଉଁଥିରେ କି ଆମେ ତିନୋଟି ନଳୀ ଦେଖେଇଛେ। ଦେଖ, ଗୋଟେ ମୋଟା ନଳୀ ଅଛି, ତାପରେ ମଝିରେ ଗୋଟେ ମିଡ଼ିୟମ୍ ଅଛି, ତାପରେ ଥାର୍ଡରେ ଗୋଟେ ପୁରା ସରୁ ନଳୀଟେ ଅଛି। ତ ଦେଖ, ଜଳର ଉଚ୍ଚତାଟା କେଉଁ ନଳୀରେ ସର୍ବାଧିକ ଅଛି ନା ଯେଉଁ ନଳୀଟା ସରୁ ଦେଖାଯାଉଛି, ସେଇ ନଳୀରେ କ'ଣ ହେଇଛି? ଜଳ ଅଧିକ ଉପରକୁ ଉଠୁଛି। ତା ମାନେ ନଳୀର ବ୍ୟାସ ଉପରେ ହିଁ ଜଳର ବୃଦ୍ଧି, ଜଳର ଉଚ୍ଚତାଟା ନିର୍ଭର କରେ। ତା ମାନେ ନଳୀର ବ୍ୟାସ ଯେତେ ଛୋଟ ହେବ, ଜଳ ସେତେ ଉପରକୁ ଉଠିବ, ନା ନଳୀର ବ୍ୟାସ ଯେତେ ଅଧିକ ହେବ, ସେଠି ଜଳ ବେଶୀ ଉପରକୁ ଉଠିବ? କୋଉଟା ହେବ ନା ଯେତେବେଳେ ଦେଖ, ତୁମେ ଚିତ୍ର ଦେଖିଲେ ଜାଣିପାରିବ, ସରୁ ନଳୀରେ ହିଁ ଜଳର ଉଚ୍ଚତାଟା କ'ଣ ଅଛି? ସବୁଠୁ ଉପରେ ଅଛି। ତା ମାନେ ନଳୀର ବ୍ୟାସ ଯେତେ ଛୋଟ ହେବ, ଜଳର ଉଚ୍ଚତା ମଧ୍ୟ ସେତେ ଅଧିକ ହେବ। ତାହେଲେ ଜାଇଲେମ୍ କୈଶିକ ନଳୀ ସଦୃଶ କୋଉଠି କାମ କରେ ନା ଉଦ୍ଭିଦ ମଧ୍ୟରେ କାମ କରେ। ତ ତାରି ମଧ୍ୟ ଦେଇ କ'ଣ ହୁଏ ନା ଜଳ କୈଶିକ ଆକର୍ଷଣ ଯୋଗୁଁ ଉପରକୁ ଉପରକୁ ଉଠେ। ତ ଏଇଭଳି ଭାବେ ହେଇକି ସେ କୋଉଠି ପହଞ୍ଚେ ନା ପତ୍ର ପର୍ଯ୍ୟନ୍ତ ପହଞ୍ଚେ। ତାହେଲେ ମନେ ରଖିବା, ନଳୀର ବ୍ୟାସ ଯେତେ କମ୍ ହେବ, ଆମର ତା ଭିତରେ ଜଳର ଉଚ୍ଚତା ସେତେ ଅଧିକ ହେବ। ତା ମାନେ ଆମେ ଏଥିରୁ କ'ଣ ଜାଣିଲେ ନା ଏଇ ଯେଉଁ କୈଶିକ ଆକର୍ଷଣଟା ଛୋଟ ଛୋଟ ଗଛ ପାଇଁ କ'ଣ ହେବ? ପ୍ରଯୁଜ୍ୟ ହେବ। ଯେହେତୁ ଛୋଟ ଛୋଟ ଗଛ ହେଲେ ତାର ବ୍ୟାସ କମ୍, କୈଶିକ ନଳୀର ବ୍ୟାସ କମ୍ ହେଇଥିବ, ତେଣୁ ସେଠି ଜଳ ଆରାମସେ ପତ୍ର ପର୍ଯ୍ୟନ୍ତ ପହଞ୍ଚି ପାରିବ। କିନ୍ତୁ ଯଦି ଆମେ ବହୁତ ବଡ଼ ବଡ଼ ଗଛ କଥା ନେବା, ଯାହାକୁ ଆମେ ବୃକ୍ଷ ବୋଲି କହୁ, ଯେମିତିକି ବରଗଛ ଏସବୁ, ତାହେଲେ ସେଇଠି ଯେହେତୁ ସେଗୁଡ଼ାକ ବହୁତ ବଡ଼ ବଡ଼ ଗଛ ଏବଂ ସେମାନଙ୍କର କାଣ୍ଡର ଏବଂ କୈଶିକ ନଳୀର ବ୍ୟାସ ବହୁତ ଅଧିକ, ତ ସେଇଠି ଜଳ ଏ କୈଶିକ ଆକର୍ଷଣ ବଳ ଅନୁଯାୟୀ ପତ୍ର ପର୍ଯ୍ୟନ୍ତ ପହଞ୍ଚିବା ଟିକେ କଷ୍ଟକର। ସେଥିପାଇଁ ଏଇ ଯେଉଁ କୈଶିକ ଆକର୍ଷଣ ଜନିତ ତତ୍ତ୍ୱଟା, ସେଇଟା ଛୋଟ ଛୋଟ ଗଛମାନଙ୍କ ପାଇଁ ପ୍ରଯୁଜ୍ୟ, କିନ୍ତୁ ବଡ଼ ବଡ଼ ବୃକ୍ଷ ପାଇଁ ଏହା ପର୍ଯ୍ୟାପ୍ତ ନୁହେଁ।